Hello friends, welcome to my YouTube channel E Odia Learning, the way of learning. Friend, ଆଜି ଭିଡ଼ିଓ ସେକ୍ସନରେ ମୁଁ very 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 most important question discussion କରିବି, ଯାହାକି ଆପଣଙ୍କୁ ହେଲ୍ପ କରିବ ଆପଣଙ୍କର ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ଏବଂ ଯେଉଁ ଆମ ଆପଣଙ୍କର ବାହାରିଛି ଆର୍ I, ଅମିନ ଏବଂ ଶୁଣାଯାଉଛି ଯେ କନେଷ୍ଟବଳ ମଧ୍ୟ ବାହାରିବ ଏବଂ ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ନିହାତି ଏଇ ଭିଡ଼ିଓ ସେକ୍ସନ୍ ଯେଉଁ କୋଶ୍ଚିନ୍ ସବୁ ଡିସ୍କସନ୍ କରିବି, ନିହାତି ଆପଣଙ୍କୁ ସାହାଯ୍ୟ କରିବ। ମେ ବି ଏଇ କୋଶ୍ଚିନ୍ ମଧ୍ୟ ଆସିପାରେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମନେ ରଖନ୍ତୁ friend, very very most important ସବୁ କୋଶ୍ଚିନ୍ ମୁଁ ଡିସ୍କସନ୍ କରୁଛି ମୋର ଭିଡ଼ିଓ ସେକ୍ସନରେ, ବୁଝିପାରିଲେ? ତ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ଯଦି ଏପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଓଡ଼ିଆ ଲର୍ଣ୍ଣିଂ। ଏବଂ ପାଖ ଥିବା ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯାହା ବି ମୁଁ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ତ ତା'ର ଫାଷ୍ଟ ନୋଟିଫିକେସନ୍ ଆପଣ ପାଇଯିବେ। ଏବଂ ଆପଣମାନଙ୍କ ଫ୍ରେଣ୍ଡକୁ ନିହାତି ଭାବରେ ସେୟାର କରନ୍ତୁ ଯେଉଁମାନେ ପ୍ରିପେୟାର ହେଉଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ ସେକ୍ସନ୍। ଫ୍ରେଣ୍ଡ, କ୍ୱେଶ୍ଚିନ୍ ହେଉଛି, ରିଜନାଲ୍ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର କେଉଁଠାରେ ଅବସ୍ଥିତ? ଫ୍ରେଣ୍ଡ, ମୁଁ ଆପଣଙ୍କୁ କହିଦିଏ, ରିଜନାଲ୍ ମେଡ଼ିକାଲ ରିସର୍ଚ୍ଚ ସେଣ୍ଟର ଆମର ଅଲ୍ ଇଣ୍ଡିଆରେ କେତେ ପାଞ୍ଚଟି ଜାଗାରେ ଅଛି, ବୁଝିପାରିଲେ? ତ ରିଜନାଲ୍ ତ ଯେଉଁ ଆଇସିଏମ୍ଆର୍ର ଯେଉଁ ରିଜନାଲ୍ ମେଡ଼ିକାଲ କଲେଜ ସେଣ୍ଟର ଅଛି, ସେଇଟା କେଉଁଠାରେ ଅଛି? ତ ଦେଖନ୍ତୁ, ଅପସନ୍ ଅଛି ଚାରିଟା, ଚାରିଟା ଅପସନ୍ ଦେଇଥିବ ଆପଣଙ୍କୁ ମଧ୍ୟ। ତ କେଉଁଠାରେ ଅଛି? ମନେ ରଖନ୍ତୁ, ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭୁବନେଶ୍ୱର। ଏଇ ଅପସନ୍ ଭିତରୁ ଭୁବନେଶ୍ୱର ଆନ୍ସର୍। ଯଦି ଅପସନ୍ ଆପଣଙ୍କର ଥାନ୍ତା ଭୁବନେଶ୍ୱର ବଦଳରେ ଦିବ୍ରୁଗଡ଼, ତାହେଲେ ସେଇଟା ବି ରାଇଟ୍ ଆନ୍ସର୍ ହେଇଥାନ୍ତା। ଯଦି ଭୁବନେଶ୍ୱର ଜାଗାରେ ଆପଣଙ୍କର ଗୋରଖପୁର ହେଇଥାନ୍ତା, ସେଇଟା ବି ରାଇଟ୍ ଆନ୍ସର୍। ପୋର୍ଟ ବ୍ଲେୟାର ହେଇଥିଲେ ସେଇଟା ରାଇଟ୍ ଆନ୍ସର୍। ଆଉ ଆପଣଙ୍କର ଡେଜର୍ଟ କ'ଣ ମେଡ଼ିସିନ ରିସର୍ଚ୍ଚ ସେଣ୍ଟର କେଉଁଠି ଅଛି? ଯୋଧପୁରରେ। ମନେ ରଖନ୍ତୁ, ଡେଜର୍ଟ ମେଡ଼ିସିନ ରିସର୍ଚ୍ଚ ସେଣ୍ଟର ମଧ୍ୟ ଯୋଧପୁରରେ ଅଛନ୍ତି। ତ ଫିଲହାଲ ବର୍ତ୍ତମାନ ଜାଣନ୍ତୁ, Regional Medical College Research Centre କେଉଁଠାରେ ଅଛି? ଭୁବନେଶ୍ୱରରେ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍ କ'ଣ? କଳେଶ୍ୱର, ସରି, କଲେସର ନ୍ୟାସନାଲ୍ ପାର୍କ, କଲେସର ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ? ରିସେଣ୍ଟ ନ୍ୟୁଜ୍ ମନେ ରଖନ୍ତୁ, କଲେସର ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ? କ୍ଲିଅର୍? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଲା ହରିୟାଣା। କ'ଣ? ହରିୟାଣାରେ ଏଇଟା ଅବସ୍ଥିତ। ମନେ ରଖନ୍ତୁ, କେଉଁଟା? ଏଇଟା କଲେସର ନ୍ୟାସନାଲ୍ ପାର୍କ। ଏଇଟା ସ୍ଥାପନ କେବେ ହେଇଥିଲା? 2003ରେ। ମନେ ରଖନ୍ତୁ, 2003ରେ ସ୍ଥାପନ ହୋଇଥିଲା। ଏଥିରେ କ'ଣ କ'ଣ ସବୁ ଅଛନ୍ତି ଆପଣଙ୍କର? କ'ଣ ସମ୍ବର ଅଛନ୍ତି, ଦେନ୍ ରେଡ଼୍ ଜଙ୍ଗଲି ଫାଉଲ୍ ଅଛନ୍ତି, ଚିତା ଅଛନ୍ତି, ଏମିତି ଅନେକ ଗୁଡ଼ିଏ ପଶୁପକ୍ଷୀ ଅଛନ୍ତି, ବୁଝିପାରିଲେ? ତ ଏଇଟା କ'ଣ ହରିୟାଣାରେ ଅବସ୍ଥିତ। ଏଇଟା ଏଷ୍ଟାବ୍ଲିଶ କେବେ ହୋଇଥିଲା? 2003ରେ। Clear? Kalesar National Park situated in which state? କେଉଁଠାରେ ଅବସ୍ଥିତ? ମୁଁ ଓଡ଼ିଆରେ ଏଇ ଭିଡ଼ିଓ ସେକ୍ସନ୍ ଓଡ଼ିଆରେ କୋଶ୍ଚିନ୍ ସବୁ ଲେଖିଛି ମଧ୍ୟ। କେଉଁଠି ଅବସ୍ଥିତ? ହରିୟାଣାରେ। Clear? Central Rice Research Centre, friend, ଏଇଟା very very most important question ଏଇଥିପାଇଁ, କାରଣ ଏଇଟା ଦୁଇଟି ଓଡ଼ିଶା ପୋଲିସର ଏକ୍ଜାମରେ ଅଲରେଡ଼ି ଆସିଥିଲା। ଯେଉଁମାନେ ଓଡ଼ିଶା ପୋଲିସ ଏକ୍ଜାମ୍ ଦେଇଛନ୍ତି, ସେମାନେ ଜାଣିଥିବେ ଏଇ କୋଶ୍ଚିନ୍ଟା ଅଲରେଡ଼ି ଆସିଥିଲା। ମନେ ରଖନ୍ତୁ, ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ କେଉଁଠାରେ ଅବସ୍ଥିତ? ବୁଝିପାରିଲେ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା କଟକ। ମନେ ରଖନ୍ତୁ, Cuttack is the right answer. ସେଇଠାରେ କ'ଣ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ସେଣ୍ଟର ବା ଇନଷ୍ଟିଚ୍ୟୁଟ୍ ଅଛି, ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ? କଟକଠାରେ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି। Clear? Very very most important, ଆକୁ ଭଲ ଭାବରେ ମନେ ରଖନ୍ତୁ ଫ୍ରେଣ୍ଡ। ଯେତେ ଆପଣ ପାରୁଛନ୍ତି, ଆପଣମାନଙ୍କ ଯେଉଁ ଫ୍ରେଣ୍ଡ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସେୟାର କରନ୍ତୁ, କାରଣ ସେମାନେ ବି ପ୍ରିପେୟାର ହେଉଛନ୍ତି, ତାଙ୍କୁ ମଧ୍ୟ ହେଲ୍ପ ମିଳିବ, ବୁଝିପାରିଲେ? କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍, ଭରତପୁର ଦୁର୍ଗ ମାନେ ଭରତପୁର ପୋର୍ଟ କେଉଁଠାରେ ଅବସ୍ଥିତ? ନାଁଟା ମନେ ରଖନ୍ତୁ, ଭରତପୁର ପୋର୍ଟ କେଉଁଠାରେ ଅବସ୍ଥିତ? କ୍ଲିଅର୍? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଉଛି ରାଜସ୍ଥାନ। ମନେ ରଖନ୍ତୁ, କେଉଁଠାରେ? ରାଜସ୍ଥାନଠାରେ ଭରତପୁର ପୋର୍ଟ ଅଛି। କ୍ଲିଅର୍? ମନେ ରହିଲା? ଭରତପୁର ପୋର୍ଟ କେଉଁଠାରେ? ରାଜସ୍ଥାନରେ ଅବସ୍ଥିତ। ତ ଫ୍ରେଣ୍ଡ, ଏଇଟା କୋଶ୍ଚିନ୍ ମୁଁ ପଚାରିବି, ରାଜସ୍ଥାନର ରାଜଧାନୀ କ'ଣ? ଜୟପୁର। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍, ସାବରମତୀ ଆଶ୍ରମ କିଏ ସ୍ଥାପନ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଥର ଏକ୍ଜାମରେ ଏଇଟା ମଧ୍ୟ ଆସିଛି। ମୁଁ ଏଇ ଭିଡ଼ିଓ ସେକ୍ସନ୍ ଯାହା ବି କୋଶ୍ଚିନ୍ କରୁଛି, ସବୁ ତ important question, may be same ditto question ମଧ୍ୟ ଆପଣଙ୍କର କମ୍ପିଟେଟିଭ୍ ଯେଉଁ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଆପଣଙ୍କର ଓଡ଼ିଶା ପୋଲିସର ସବ୍ ଇନ୍ସପେକ୍ଟର ଏକ୍ଜାମ୍ ହେଉ କିମ୍ବା ଆର୍ I, ଅମିନ, ଜେଲ୍ ୱାର୍ଡ଼ର, ଯାହା ବି କନେଷ୍ଟବଳ, ଯାହା ବି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ନିହାତି ଆପଣଙ୍କୁ ହେଲ୍ପ କରିବ। ମେ ବି ଏଇ କୋଶ୍ଚିନ୍ ମଧ୍ୟ ଆସିପାରେ। ତ ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖନ୍ତୁ। ସାବରମତୀ ଆଶ୍ରମ କିଏ ମାନେ ସ୍ଥାପନ କରିଥିଲେ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ମହାତ୍ମା ଗାନ୍ଧୀ। ମନେ ରଖନ୍ତୁ, କିଏ? Mahatma Gandhi is the right answer. ସିଏ କି ସାବରମତୀ ଆଶ୍ରମ ସ୍ଥାପନ କରିଥିଲେ। କ୍ଲିଅର୍?
ତ ମହାତ୍ମା ଗାନ୍ଧୀଙ୍କର ଫୁଲ୍ ନାମ, ମାନେ ପୁରା ଫୁଲ୍ ସମ୍ପୂର୍ଣ୍ଣ ନାମଟି କ'ଣ? ମୋହନ ଦାସ କରମଚାନ୍ଦ ଗାନ୍ଧୀ। ବୁଝିପାରିଲେ? କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍, ସ୍ୱାଧୀନତା ପରେ ଭାରତର ପ୍ରଥମ RBI governor କିଏ ଥିଲେ? ସ୍ୱାଧୀନତା ପରେ ଫାଷ୍ଟ RBI governor କିଏ ଥିଲେ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଉଛି CD Deshmukh. ମନେ ରଖନ୍ତୁ, CD Deshmukh is the first RBI governor after independence. Clear? କ'ଣ? CD Deshmukh. Next question, Make in India, most important question ମଧ୍ୟ। Make in India scheme କେବେ ଆରମ୍ଭ ହୋଇଥିଲା? ମନେ ରଖନ୍ତୁ, ଏଇଟା ମେ ବି କୋଶ୍ଚିନ୍ ଆସୁଛି ମଧ୍ୟ, କୋଶ୍ଚିନ୍ ଆସିଛି ଏସ୍ଏସ୍ସିରେ, I think ଏଇ କୋଶ୍ଚିନ୍ଟା ଆସିଥିଲା। ତ ଆକୁ ଭଲ ଭାବରେ ମନେ ରଖନ୍ତୁ, 2014ରେ Make in India scheme launch ହୋଇଥିଲା, ଆରମ୍ଭ ହୋଇଥିଲା। କ୍ଲିଅର୍? କେବେ? 2014, ମେକ୍ ଇନ୍ ଇଣ୍ଡିଆ, ମନେ ରଖନ୍ତୁ। Next question, Abdul Kalam island. Friend, ଯେଉଁମାନେ ଓଡ଼ିଶା ପୁଲିସ, ଯେଉଁମାନେ କମ୍ପିଟେଟିଭ୍ ଡିଫେନ୍ସ ଲାଇନ୍ରେ ପ୍ରିପେୟାର ହେଉଛନ୍ତି, ସେମାନେ ନିହାତି ଜାଣିଥିବେ। କୋଶ୍ଚିନ୍ ମଧ୍ୟ ଆସିଥିଲା ଓଡ଼ିଶା ପୋଲିସର ପ୍ରିଭିୟସ୍ ଇୟର୍ ଯେଉଁ ହେଇଥିଲା, 2019ରେ ହୋଇଥିଲା ଓଡ଼ିଶା ପୋଲିସ ରିଟିନ୍ ଏକ୍ଜାମ୍, ସେଥିରେ ଆସିଥିଲା। ଅବଦୁଲ କଲାମ ଆଇଲ୍ୟାଣ୍ଡ କେଉଁଠାରେ, କେଉଁ ରାଜ୍ୟରେ ଅବସ୍ଥିତ? ମନେ ରଖନ୍ତୁ, ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଭାବୁଥିବେ କର୍ଣ୍ଣାଟକ, କେରଳ, ଆନ୍ଧ୍ରପ୍ରଦେଶ ଭିତରେ କନଫ୍ୟୁଜ୍ ଥିବେ ତ, କିନ୍ତୁ ଫେର ରାଇଟ୍ ଆନ୍ସର୍ ହେଉଛି ଓଡ଼ିଶା। ମନେ ରଖନ୍ତୁ, ଓଡ଼ିଶାରେ ଅବଦୁଲ କଲାମ ଆଇଲ୍ୟାଣ୍ଡ ଅଛି। କ୍ଲିୟର? ବୁଝିପାରିଲେ? ନେକ୍ସଟ, IPL 2020ର ବିଜେତା କିଏ? ସ୍ପୋର୍ଟସ୍ ଟପିକ୍ର କୋଶ୍ଚିନ୍ଟା ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ତ 2020 IPL କିଏ ଜିତିଥିଲା? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ କ'ଣ? ମୁମ୍ବାଇ ଇଣ୍ଡିଆନ୍ସ। କିଏ? ମୁମ୍ବାଇ Indians the right answer. Clear? ତ ଆଉ ଥରେ କହିଦେଉଛି, ରିପିଟ୍ କରିଦେଉଛି, IPL 2020 କିଏ ଜିତିଥିଲେ, ବିଜେତା କିଏ? ମୁମ୍ବାଇ ଇଣ୍ଡିଆନ୍ସ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍, ଲିଙ୍ଗରାଜ ମନ୍ଦିର ନିର୍ମାଣ କିଏ କରିଥିଲେ? ତ ଫ୍ରେଣ୍ଡ, ଭଲ ଭାବରେ ମନେ ରଖନ୍ତୁ, ୟାର ସଠିକ୍ ଉତ୍ତରଟି ହେଉଛି ରାଜା ଯଯାତି କେଶର। ମନେ ରଖନ୍ତୁ, ଯିଏ କ'ଣ କରିଥିଲେ? ଲିଙ୍ଗରାଜ ମନ୍ଦିର ନିର୍ମାଣ କରିଥିଲେ। ତ ଲିଙ୍ଗରାଜ ମନ୍ଦିର କେଉଁଠାରେ ଅବସ୍ଥିତ? ଆପଣଙ୍କର କ'ଣ? ଭୁବନେଶ୍ୱର। BBSR ଲେଖିଦେଉଛି ଆପଣଙ୍କୁ ଜାଣିବା ପାଇଁ, ଭୁବନେଶ୍ୱରରେ ଅବସ୍ଥିତ। ବୁଝିପାରିଲେ? ତ ଭୁବନେଶ୍ୱର କାହାର ରାଜଧାନୀ? ଓଡ଼ିଶାର। ତ ଭୁବନେଶ୍ୱରକୁ ଆଉ କ'ଣ କୁହାଯାଏ? ଟେମ୍ପୁଲ ସିଟି। ବୁଝିପାରିଲେ? ଟେମ୍ପୁଲ ସିଟି ବୋଲି କୁହାଯାଏ କାହାକୁ? ଭୁବନେଶ୍ୱରକୁ। ତ ଆମର କୋଶ୍ଚିନ୍ ହେଲା, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ରାଜା ଯଯାତି କେଶର। Clear? Next question ହେଲା ଏକ୍ଜାମ୍ ୱାରିୟର ନା ବହିଟିର ନାମ ମନେ ରଖନ୍ତୁ, ଏକ୍ଜାମ୍ ୱାରିୟର୍ସ ପୁସ୍ତକ କିଏ ଲେଖିଥିଲେ? ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ଏକ୍ଜାମ୍ ୱାରିୟର୍ସ। ବୁଝିପାରିଲେ? ତ ବହିଟି ଲେଖିଥିଲେ ନରେନ୍ଦ୍ର ମୋଦି। ମନେ ରଖନ୍ତୁ, କିଏ? ନରେନ୍ଦ୍ର ମୋଦି ଏକ୍ଜାମ୍ ୱାରିୟର ପୁସ୍ତକ ଲେଖିଥିଲେ। କ୍ଲିଅର? ଆଉ ଥରେ କହିଦେଉଛି, ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ବହିଟାର ନାଁ ହେଲା ଏକ୍ଜାମ୍ ୱାରିୟର, ପୁସ୍ତକ କିଏ ଲେଖିଥିଲେ? ନରେନ୍ଦ୍ର ମୋଦି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍, ବିର୍ଲା କ'ଣ ପ୍ଲାନେଟୋରିୟମ୍ କେଉଁଠାରେ ଅବସ୍ଥିତ? ମନେ ରଖନ୍ତୁ, କ'ଣ ବିର୍ଲା ପ୍ଲାନେଟୋରିୟମ୍ କେଉଁଠାରେ ଅବସ୍ଥିତ, କେଉଁ ରାଜ୍ୟରେ? ବୁଝିପାରିଲେ? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଉଛି ପଶ୍ଚିମବଙ୍ଗ, ୱେଷ୍ଟବେଙ୍ଗଲରେ ଅବସ୍ଥିତ। ମନେ ରଖନ୍ତୁ, କେଉଁଠି? ବିର୍ଲା ପ୍ଲାନେଟୋରିୟମ୍ ପଶ୍ଚିମବଙ୍ଗରେ ଅବସ୍ଥିତ। Clear friend? Most important question ସବୁ ମନେ ରଖନ୍ତୁ, ନାଁ ଗୁଡ଼ିକ ମନେ ରଖନ୍ତୁ, କେଉଁଠାରେ ଅବସ୍ଥିତ ସେଇଟା ବି ମନେ ରଖନ୍ତୁ। Clear concept? Next question, Ramakrishna mission କେବେ ସ୍ଥାପିତ ହୋଇଥିଲା? କ'ଣ? ରାମକୃଷ୍ଣ ମିଶନ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହିଷ୍ଟ୍ରିର। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଲା କେବେ? 1897 ମସିହା। ବୁଝିପାରିଲେ? 1897 ମସିହାରେ ଏଇଟା ସ୍ଥାପନା କରାଯାଇଥିଲା। କ୍ଲିଅର୍? କେଉଁଟା? ରାମକୃଷ୍ଣ ମିଶନ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ, ଆକୁ ମନେ ରଖନ୍ତୁ। କେବେ ସ୍ଥାପନ କରାଯାଇଥିଲା ରାମକୃଷ୍ଣ ମିଶନ? ଉଣେଇଶ ସରି 1897। ନେକ୍ସଟ କ୍ୱେଶ୍ଚିନ୍, ପୋଲୋ ଖେଳରେ କେତେ ଜଣ ପ୍ରତିଯୋଗୀ ଥାଆନ୍ତି? Very very most important. Polo ଖେଳରେ କେତେ ଜଣ ପ୍ରତିଯୋଗୀ ଥାଆନ୍ତି? ଚାରି ଜଣ। କେତେ? ଚାରି ଜଣ ପ୍ରତିଯୋଗୀ ଥାଆନ୍ତି। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍, ଜନଗଣନା କେତେ ବର୍ଷକୁ ଥରେ କରାଯାଏ? ମନେ ରଖନ୍ତୁ, ଜନଗଣନା କେତେ ବର୍ଷକୁ ଥରେ କରାଯାଏ? ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଲା କେତେ? 10 ବର୍ଷକୁ ଥରେ। କେବେ? 10 ବର୍ଷକୁ ଥରେ ଜନଗଣନା କରାଯାଏ। ମନେ ରଖନ୍ତୁ, ଭେରି ଭେରି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ କ'ଣ? ଜନଗଣନା 10 ବର୍ଷକୁ ଥରେ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଆଲେକ୍ଜାଣ୍ଡାର ଫ୍ଲେମିଂ କ'ଣ ଉଦ୍ଭାବନ କରିଥିଲେ?
ବୁଝିପାରିଲେ? କାହା ନାଁଟା ମନେ, ଆଲେକ୍ଜାଣ୍ଡାର ଫ୍ଲେମିଂ କ'ଣ ଉଦ୍ଭାବନ କରିଥିଲେ? ଫ୍ରେଣ୍ଡ, ଚାରିଟି ଅପସନ୍ ଅଛି, ପେନସିଲ୍, ଟେଲିଫୋନ୍, ଫ୍ୟାନ୍, ଗାଡ଼ି ଚକା। ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଲା ପେନସିଲ୍ ଉଦ୍ଭାବନ କରିଥିଲେ। ମନେ ରଖନ୍ତୁ, କିଏ? ଆଲେକ୍ଜାଣ୍ଡାର ଫ୍ଲେମିଂ ପେନସିଲ୍ ଉଦ୍ଭାବନ କରିଥିଲେ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍, ସୂର୍ଯ୍ୟଙ୍କ ଠାରୁ ଆଲୋକ ଆମ ପାଖକୁ କେତେ ସମୟରେ ପହଞ୍ଚେ? ବୁଝିପାରିଲେ? ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ହେଉଛି 8 ମିନିଟ୍। କେତେ? 8 ମିନିଟ୍ରେ ସୂର୍ଯ୍ୟର ଆଲୋକ ଆମ ପାଖରେ ପହଞ୍ଚେ। 8 ମିନିଟ୍ 20 ସେକେଣ୍ଡ, ସରି, 8 ସେକେଣ୍ଡରେ, ସରି, ମିଷ୍ଟେକ୍ ହେଇଗଲା। କେତେ ସମୟରେ? 8 ସେକେଣ୍ଡରେ। ନାଇଁ ନାଇଁ ନାଇଁ, ସୂର୍ଯ୍ୟଙ୍କ ଠାରୁ ଆଲୋକ, ବୁଝିପାରିଲେ? ତ ଫ୍ରେଣ୍ଡ, ମନେ ରଖନ୍ତୁ, ରାଇଟ୍ ଆନ୍ସର୍ ହେଲା, ସରି ଫ୍ରେଣ୍ଡ, ସୂର୍ଯ୍ୟଙ୍କ ଠାରୁ ଆଲୋକ ଆମ ପାଖକୁ କେତେ? 8 ମିନିଟ୍, ଆପ୍ରୋକ୍ସିମେଟଲି ଆଭରେଜ୍ କେତେ? 20 ସେକେଣ୍ଡ। କିନ୍ତୁ ଏଇଟା ଆମେ 8 ମିନିଟ୍ ବୋଲି ଗଣନା କରୁଛେ। କେତେ? 8 ମିନିଟ୍। ମନେ ରଖନ୍ତୁ, କେତେ? 8 ମିନିଟ୍ରେ ସୂର୍ଯ୍ୟଙ୍କ ଠାରୁ ଆଲୋକ ଆମ ପାଖରେ ପହଞ୍ଚେ। ଆକ୍ଚୁଆଲ୍ ଟାଇମ୍, ଆଭରେଜ୍ ଟାଇମ୍ ହେଲା 8 ମିନିଟ୍ 20 ସେକେଣ୍ଡ। ବୁଝିପାରିଲେ? କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍, ଏଥିମଧ୍ୟରୁ କିଏ ଭାରତ ରତ୍ନ ପାଇନାହାନ୍ତି? ବୁଝିପାରିଲେ? ତ ଚାରିଟି ଅପସନ୍ ଅଛି। ଗୋବିନ୍ଦ ବଲ୍ଲଭ ପନ୍ତ ପାଇଛନ୍ତି, ଲତା ଦୀନନାଥ ମଙ୍ଗେଶକର, ଲତା ମଙ୍ଗେଶକରଙ୍କ ନାଁ ଫୁଲ୍ ନାଁ, ମାନେ ସମ୍ପୂର୍ଣ୍ଣ ନାଁ ହେଉଛି କ'ଣ? ଲତା ଦୀନନାଥ ମଙ୍ଗେଶକର। ବୁଝିପାରିଲେ? ଅଟଳ ବିହାରୀ ବାଜପେୟୀ ଇଏ ମଧ୍ୟ ପାଇଛନ୍ତି, କିନ୍ତୁ ଆଚାର୍ଯ୍ୟ ନରେନ୍ଦ୍ର ଦେବ ଇଏ ପାଇନାହାନ୍ତି। ତ ଫ୍ରେଣ୍ଡ, ରାଇଟ୍ ଆନ୍ସର୍ ଆମର କ'ଣ? ଇଏ କିଏ ପାଇନାହାନ୍ତି ଭାରତ ରତ୍ନ? ଆଚାର୍ଯ୍ୟ ନରେନ୍ଦ୍ର ଦେବ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍, ରାଇମୋନା ଜାତୀୟ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? ଫ୍ରେଣ୍ଡ, ମୋର ପ୍ରିଭିୟସ୍ ଯେଉଁ କରେଣ୍ଟ ଆଫେୟାର୍ ସେକ୍ସନରେ ମୁଁ ଆପଣଙ୍କୁ କହିଥିଲି ଏ କୋଶ୍ଚିନ୍ଟା କ'ଣ? ରାଇମୋନା ଜାତୀୟ ପାର୍କ କେଉଁଠାରେ ଅବସ୍ଥିତ? ଆସାମରେ। କେଉଁଠି? ଆସାମରେ ଅବସ୍ଥିତ। Assam is the most breaking news, ମାନେ ବ୍ରେକିଂ ନ୍ୟୁଜ୍ ସେଇଥିପାଇଁ, ଏଥିପାଇଁ, କାରଣ ଆସାମର ବହୁତ ଚେଞ୍ଜେସ୍ ହେଇଛି। ନୂଆ ନୂଆ ଆପଣଙ୍କର ପାର୍କ, ନୂଆ ଆପଣଙ୍କର କ'ଣ ହୋଇଛନ୍ତି, ସବୁ ଚିଫ୍ ମିନିଷ୍ଟର ହେଉଛନ୍ତି, ସବୁ ସବୁ ଏଭ୍ରିଥିଙ୍ଗ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେଟ୍, ଆପଣ ଆସାମକୁ ଫୋକସ୍ କରନ୍ତୁ। ନିହାତି ଏଥିରୁ ଗୋଟେ କୋଶ୍ଚିନ୍ ଆସିବ। ବୁଝିପାରିଲେ? ତ ରାଇମୋନା ଜାତୀୟ ପାର୍କ କେଉଁଠାରେ, କେଉଁ ରାଜ୍ୟରେ ଅବସ୍ଥିତ? ଆସାମରେ। ନେକ୍ସଟ, ଜୟଲକ୍ଷ୍ମୀ କପ୍ କେଉଁ ଖେଳ ସହ ସମ୍ପୃକ୍ତ? ମନେ ରଖନ୍ତୁ, ଜୟଲକ୍ଷ୍ମୀ କପ୍। ତ ଫ୍ରେଣ୍ଡ, ଏହାର ରାଇଟ୍ ଆନ୍ସର୍ ହେଲା ଟେବୁଲ୍ ଟେନିସ୍। କ'ଣ? ଟେବୁଲ୍ ଟେନିସ୍ ଖେଳ ପାଇଁ ନା କ'ଣ ଓମେନ୍ସ ମାନଙ୍କର ଟେବୁଲ୍ ଟେନିସ୍ ଖେଳ ପାଇଁ ଏଇଟା କରାଯାଉଛି। ବୁଝିପାରିଲେ? କ'ଣ? ଜୟଲକ୍ଷ୍ମୀ cup. Clear? Then friend, most important question ମଧ୍ୟ, ମାଟି ଓ ମଟାଳ କିଏ ଲେଖିଛନ୍ତି? ଫକୀରମୋହନ ସେନାପତି। ନାଁ ମନେ ରଖନ୍ତୁ, ଫକୀରମୋହନ ସେନାପତି ମାଟି ଓ ମଟାଳ ଲେଖିଛନ୍ତି। କ୍ଲିଅର୍? ତ ଫ୍ରେଣ୍ଡ, ଏ ଭିଡ଼ିଓ ସେକ୍ସନରେ ମୁଁ ଯେଉଁ କୋଶ୍ଚିନ୍ ସବୁ ଡିସ୍କସନ୍ କଲି ଆପଣଙ୍କୁ, very very most important question. ତ ଫ୍ରେଣ୍ଡ, ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଆପଣଙ୍କୁ ଫ୍ରେଣ୍ଡମାନଙ୍କୁ ସେୟାର କରିବେ। ଆଉ କ'ଣ କରିବେ? କମେଣ୍ଟ ବକ୍ସରେ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ଜଣାଇବାକୁ ଜଣାଇଦେବେ। ବୁଝିପାରିଲେ? ମାନେ ଲେଖିବେ କ'ଣ କେମିତି ଭିଡ଼ିଓଟି ଆପଣଙ୍କୁ ଲାଗିଲା। ଦେନ୍ ଆପଣମାନଙ୍କ ଫ୍ରେଣ୍ଡଙ୍କୁ ପ୍ରଚୁର ମାତ୍ରାରେ କ'ଣ ବହୁତ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ପ୍ରିପେୟାର ହେଉଛନ୍ତି, ସେମାନେ ସେୟାର କରନ୍ତୁ। ଏବଂ ଯେଉଁମାନେ ଏ ଭିଡ଼ିଓଟି ଦେଖୁଛନ୍ତି, ଏପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଓଡ଼ିଆ ଲର୍ଣ୍ଣିଂ। ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ଫାଷ୍ଟ ପାଇଯିବେ। ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ପାଇଁ ଏତିକି କୋଶ୍ଚିନ୍ ଡିସ୍କସନ୍ ଥିଲା। ତ thank you for watching this video.